ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପିଆଜ ଓ ମଟର କଷା ତରକାରୀ ବନେଇବା। ଆପଣ ଯଦି ଗୋଟେ ପରିକା ପରିବା ଖାଇ ଖାଇ ବୋର୍ ହେଇଗଲେଣି, ଥରେ ଏଇଭଳିଆ ତରକାରୀ ନିଶ୍ଚୟ ବନାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ନେଇଗଲି, ଗୋଟେ ବଡ଼ ପିଆଜକୁ କାଟି ନେଇଛି। ପିଆଜକୁ ଅଳ୍ପ ନରମ ହେବା ଯାଏଁ ଭାଜିବା। ପିଆଜଟା ଟିକେ ଭାଜି ହେଇଗଲାଣି, ମୁଁ 4ଟା କାଜୁ ଏଠି ଦେଇଛି। ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଏବେ ମୁଁ ଅଦା ରସୁଣ ଓ ଶୁଖିଲା ଲଙ୍କାର ପେଷ୍ଟ ଦେଇଦେଇଛି। ଆପଣ ଚାହିଁଲେ ଖାଲି ଅଦା ରସୁଣର ପେଷ୍ଟ ବି ଦେଇପାରିବେ। ମସଲାଟା ଆମର ଏବେ ସିଝିଗଲାଣି। ମୁଁ ଆକୁ ଥଣ୍ଡା କରି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏବେ ମୁଁ ଆଉ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ସେଥିରେ ମୁଁ ଏଇ ଛୋଟ ପିଆଜକୁ ଦେଇଦେବି। ଆପଣଙ୍କ ପାଖରେ ଯଦି ଛୋଟ ପିଆଜ ନାହିଁ, ଆପଣ ବଡ଼ ପିଆଜକୁ 4 ଖଣ୍ଡ ଲେଖା କାଟିକି ଦେଇପାରିବେ। ମଟର ଦେଇଦେଲି ଗୋଟେ କପ୍ର। ଆକୁ କିଛି ସମୟ ପାଇଁ 1ରୁ 2 ମିନିଟ୍ ଆମେ ଭାଜିବା। ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ମୁଁ ଆକୁ ଏବେ କାଢ଼ିଦେବି। ଏବେ ମୁଁ ପ୍ୟାନ୍ ବସେଇଲି, ସେଥିରେ ଆଉ ଟିକେ ତେଲ ଦେବି। ସେଥିରେ ଜିରା ଦେଇଦେବି, ଲଙ୍କାଗୁଣ୍ଡ ଦେଇଦେବି। ଦେଖିବେ, ଲଙ୍କାଗୁଣ୍ଡ ଦେବା ସମୟରେ ତେଲଟା ଯେମିତି ଅଧିକା ତାତି ନଥିବ, ନହେଲେ ପୋଡ଼ି ଯାଇପାରେ। ତେଲଟା କମ୍ ଗରମ ଥିଲେ ହିଁ ଏଇଟା ପୋଡ଼ିବନି। ଏବେ ମୁଁ ଟମାଟୋ ଓ ପିଆଜର ଯେଉଁ ପେଷ୍ଟ ରଖିଥିଲି ସେଇଟାକୁ ଦେଇଦେବି। ଅଳ୍ପ ପାଣି ଦେଇଦେଲି। ଆକୁ ସବୁ ଭଲ ଭାବେ ମିଶାଇବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଦେଇଦେବା, ଜିରା ପାଉଡ଼ର ଦେଇଦେଲି, ଧନିଆ ପାଉଡ଼ର ଦେଇଦେଲି, ଗରମ ମସଲା ଅଳ୍ପ ଦେଇଦେଲି। ସବୁକୁ ଭଲ ଭାବେ ମିଶାଇବା। ଏବେ 1ରୁ 2 ମିନିଟ୍ ମୁଁ ଏମିତି ହିଁ ଆକୁ ଗୋଳେଇବି। ଏବେ ମୁଁ ଅଳ୍ପ କସ୍ତୁରୀ ମେଥି ଦେଇଦେଲି। ଦେଖନ୍ତୁ, ମସଲାଟା ଆମର ଏବେ ଟିକେ ବହଳିଆ ହେଇ ଆସିଲାଣି। ମୁଁ ଏଇ ଟାଇମ୍ରେ ପିଆଜ ଆଉ ମଟରକୁ ଦେଇଦେବି। ମିଶାଇବା ସବୁକୁ। ଏବେ ମୁଁ ଆକୁ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି। ଏଇଟା ଆମର ଏବେ ହେଇଗଲାଣି। ଏଇ ଟାଇମ୍ରେ ମୁଁ 2ଟା କଞ୍ଚା ଲଙ୍କା ଦେବି। ଏବେ ଆକୁ ଜଷ୍ଟ 1 ମିନିଟ୍ ପାଇଁ ଆମେ ଏମିତି ଏପଟ ସେପଟ କରିବା। ଲାଷ୍ଟକୁ ଧନିଆ ପତ୍ର ଦେଇଦେବି। ଏଇଟା ଏବେ ଆମର ପୁରାପୁରି ରେଡ଼ି ହେଇଗଲା। ଆମେ ଗରମ ଗରମ ଆକୁ ସର୍ଭ କରିବା। ଆପଣ ଆକୁ ଥରେ ଘରେ ନିଶ୍ଚୟ ବନାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।